50।
ଟିକେ ପଳବା। ଆଣ୍ଟି ଟିକେ ଯା, ଆଣ୍ଟି ଟିକେ ଧର। ଫୁଲିଛି, ଚପଲ ନା ବସୁଛି।
ଗୋଡ଼ ଫୁଲି ଯାଇଛି, ବସି ବସି ଫୁଲି ଯାଇଛି ତ ଚପଲ ଗୋଡ଼ ନାହିଁ ମ୍ୟାଡ଼ାମଙ୍କର। ଯୋଉଟା ଦରକାର ଜିନିଷ ନେଇ ଆସନ୍ତୁ ସାର୍। ହଁ ସାର୍, ସେଠି।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର guys, I'm Bhishma and welcome back to my channel. Finally 294 kilometre କୋରାପୁଟରୁ ବଲାଙ୍ଗୀର ଟ୍ରାଭେଲ୍ କରି ସାରିଲା ପରେ ଆମେ ଆସି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଆଉ ଏଇ ଡେଷ୍ଟିନେସନର ନାଁ ହେଲା ହରିଶଙ୍କର। ଆମେ ଆସିଥିଲୁ ସମସ୍ତେ ଏଇଠି ଗୋଟେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବା ପାଇଁ ଆମ ସାରଙ୍କ ଭାଇଙ୍କର। ସେଇପାଇଁ ଭାବିଲୁ, ଯେହେତୁ ଆସିଛୁ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବା ପାଇଁ, କାହିଁକି ଆମେ ଏ ଜାଗାଟା ବୁଲି ନ ଯିବା? ଆଉ ଏ ଜାଗାଟା ପାଖରେ ହିଁ ପଡ଼ୁଥିଲା, ସେଇପାଇଁ ସମସ୍ତେ ଆମେ ଏଇ ଜାଗାଟାକୁ ବୁଲିବା ପାଇଁ ପଳେଇ ଆସିଲୁ। ଜାଗାର ନାଁ ହେଲା ହରିଶଙ୍କର। ଆପଣମାନେ ତ ଶୁଣିଥିବେ ନିଶ୍ଚିତ ଜାଗା ବିଷୟରେ, ଆଉ ଅନେକ ଲୋକ ଦେଖି ବି ଥିବେ। ମୋର ଏଇଟା ସେକେଣ୍ଡ ଟାଇମ୍। ମୁଁ 2009 ମସିହାରେ ଏଇ ଜାଗାକୁ ପ୍ରଥମ ଥର ଆସିଥିଲି। ଦେନ୍ ଆଜି ଆସିଛି, ମାନେ 2022 ମସିହାରେ।
ହରିଶଙ୍କର, ହରି ହେଲେ ଭଗବାନ ବିଷ୍ଣୁ ଏବଂ ଶଙ୍କର ହେଲେ ଭଗବାନ ଶିବ। ଗୋଟିଏ ଜାଗାରେ ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବ ପୂଜା ପାଉଥିବାରୁ ଏହି ଜାଗାର ନାଁ ହରିଶଙ୍କର ଦିଆହେଇଛି। ଏଇଟି ହେଲା ମୁଖ୍ୟ ମନ୍ଦିର, ଯେଉଁ ମନ୍ଦିରରେ ହରିଶଙ୍କର ପୂଜା ପାଆନ୍ତି। ହରିଶଙ୍କରକୁ ଲାଗି ଏଇ ଝରଣାଟି ବହିଯାଇଛି। ଏଇ ଝରଣାର ପାଣି ବହୁତ ଥଣ୍ଡା। କୁହନ୍ତି, ଏଇ ଝରଣାରେ ଯିଏ ଗାଧେଇବ ତାର ପାପ ସବୁ ଧୋଇ ହେଇଯିବ। ଏଇ ପାହାଡ଼ର ନାଁ ହେଲା ଗନ୍ଧମାର୍ଦ୍ଦନ ପାହାଡ଼। ଗନ୍ଧମାର୍ଦ୍ଦନ ପାହାଡ଼ର ଗୋଟିଏ ପଟରେ ଅଛି ଆମର ହରିଶଙ୍କର ଟେମ୍ପଲ୍, ଯେଉଁଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ପଡ଼ିବ ଏବଂ ଠିକ୍ ପାହାଡ଼ର ଅପୋଜିଟ୍ ସାଇଡ଼୍ରେ ଅଛି ବରଗଡ଼ ଡିଷ୍ଟ୍ରିକ୍ଟ, ଆଉ ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛି ଆମର ନୃସିଂହନାଥ ମନ୍ଦିର।
ଆଉ ଟିକେ ଏଇ ପାହାଡ଼ ଉପରକୁ ଯିବା ଆମେ, ତାକି ଉପର ପଟରୁ ଏ ଝରଣାର ଭିଉଟା ଆହୁରି ସୁନ୍ଦର ଦେଖାଯିବ। ଆପଣଙ୍କୁ ଦେଖେଇବି, ଚାଲନ୍ତୁ। କିନ୍ତୁ ଉପରକୁ ଯିବା ପାଇଁ ହେଲେ ଏ ସିଡ଼ି ଦେଇ ଯିବାକୁ ପଡ଼ିବ, ଯେଉଁଟାକି ବହୁତ କଷ୍ଟ ଲାଗୁଛି। ଉପରେ ମୁଁ ପହଞ୍ଚିଗଲି। ଉପର ପଟରୁ ଟିକେ ଭିଉ ଦେଖାଉଛି ଆପଣଙ୍କୁ, ଦେଖିବେ। ଦେଖି ସାରିଲା ପରେ ମୋତେ କହିବେ କେମିତି ଲାଗୁଛି ଆପଣଙ୍କୁ। ତ ଗାଇସ୍, ଯେଉଁଠୁ ସବା ଲାଷ୍ଟ ଉପରକୁ ଯାଇ ହେଲାନି, ବହୁତ କଷ୍ଟ ଲାଗୁଛି ଯିବା ପାଇଁ। ଏମିତିରେ ବହୁତ ଗରମ ବି ଲାଗୁଛି, ଆଉ ଏତେ ଝାଳ ନାଳ ହେଇକି ଉପରକୁ ଯିବା ପାଇଁ ଇଚ୍ଛା ନାହିଁ। ସିଡ଼ି ଚଢ଼ିବା ଏ ପୁଣି ଖରାରେ ଯାହା ଲାଗୁଛି, ଅବସ୍ଥା ଖରାପ ହେଇଗଲାଣି। ପାଣିଟା ବହୁତ ଥଣ୍ଡା ହେଇଛି, ଗାଧୋଇବା ପାଇଁ ଇଚ୍ଛା ହେଉଛି। ଏଇଟା ଗରମ ଲାଗୁଛି, କିନ୍ତୁ ଗାଧୋଇଲେ ଲେଟ୍ ହେଇଯିବ, ସେଥିପାଇଁ ଗାଧୋଇବା ପାଇଁ ଇଚ୍ଛା ହେଉନି। ଠିକ୍ ମନ୍ଦିର ପାଖାପାଖି ଗୋଟେ ଡିଅର୍ ପାର୍କ ଅଛି, ମାନେ ମୃଗ ବିହାର। ସେ ମୃଗ ବିହାର ପାଖକୁ ଆପଣଙ୍କୁ ନେଇକି ଯିବି, ଦେଖିବା କେତେ ଡିଅର୍ ରଖିଛନ୍ତି। ତାପରେ ସେଇ ଡିଅର୍ ପାର୍କ କାମ ସରିଲା ପରେ ଆମେ ଆମ ଗାଡ଼ି ଚଢ଼ି ଯିବା ସେଇ ବାହାଘର ଆଟେଣ୍ଡ କରିବା ପାଇଁ। ସମସ୍ତେ ବ୍ୟସ୍ତ ହେଲେଣି, ଅଲରେଡ଼ି ଏଇଠି 2ଟା ହେଇଗଲାଣି, କାହିଁକିନା ଜଲ୍ଦି ସେଠି ପହଞ୍ଚିବାକୁ ପଡ଼ିବ, କାହିଁକିନା ଦିନ ବାହାଘର, ତେଣୁ ଦିନ ଥାଉ ତ ପହଞ୍ଚିବା ପାଇଁ ପଡ଼ିବ। ତ ଗାଇସ୍, ଫାଇନାଲି ମନ୍ଦିର ପରିଦର୍ଶନ କାର୍ଯ୍ୟକ୍ରମ ଏବଂ ସେଇ ଯେଉଁ ଝରଣା ଆସିଛି, ସେଇଟା ଆପଣଙ୍କୁ ଅଲରେଡ଼ି ଦେଖେଇଦେଲି।
ଏବେ ଆମେ ଯିବା ସେ ଡିଅର୍ ପାର୍କ ଯେଉଁ ଅଛି, ଡିଅର୍ ପାର୍କ ପାଖକୁ ଆପଣଙ୍କୁ ନେଇକି ଯିବି। ସେ ଡିଅର୍ ପାର୍କ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖାଉଛି।